ସ୍ୱାଦିଷ୍ଟ ଅସୁରେଶ୍ୱର ପ୍ରସିଦ୍ଧ ସପ୍ତପୁରୀ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସବୁ ପର୍ବପର୍ବାଣୀ ଭିନ୍ନ ଭିନ୍ନ ରୀତିକାନ୍ତିରେ ଅନୁଷ୍ଠିତ ହୋଇଥାଏ। ପ୍ରଭୁଙ୍କ ନିକଟରେ 60 ପଉଟି 56 ଭୋଗ ଲାଗି କରାଯାଇଥାଏ। 56 ପଉଟି ଭୋଗ ମଧ୍ୟରୁ ସପ୍ତପୁରୀ ଭୋଗ ଅନ୍ୟତମ। ଆଜି ହେଉଛି ଭାଦ୍ରବ କୃଷ୍ଣ ଚତୁର୍ଦ୍ଦଶୀ ବା ସପ୍ତପୁରୀ ଅମାବାସ୍ୟା। ଆଜି ଦିନରେ ମହାପ୍ରଭୁଙ୍କ ନିକଟରେ ସପ୍ତପୁରୀ ତାଡ଼ ଭୋଗ ଲାଗି କରାଯାଇଥାଏ। ଏହି ସପ୍ତପୁରୀ ପ୍ରସ୍ତୁତ ପାଇଁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପ୍ରସିଦ୍ଧ ଅଟେ। ସପ୍ତପୁରୀ ଅମାବାସ୍ୟାର 2 ଦିନ ପୂର୍ବରୁ ଅସୁରେଶ୍ୱର ପ୍ରତ୍ୟେକ ମିଷ୍ଟାନ୍ନ ଦୋକାନରେ ସପ୍ତପୁରୀ ପ୍ରସ୍ତୁତ ଆରମ୍ଭ ହୋଇଥାଏ। ଏହି ବ୍ୟବହାର ସାମଗ୍ରୀ ହେଉଛି ମଇଦା, ତେଲ, କ୍ଷୀର, ଛେନା, ଗୁଆ ଘିଅ, ନଡ଼ିଆ ରସ, ଚିନି, ଖୁଆ, କାଜୁ, କିସମିସ, ଅଳେଇଚ, ମରିଚ ଗୁଣ୍ଡ ଆଦି ଦେଇ ପ୍ରସ୍ତୁତି କରାଯାଇଥାଏ। ପ୍ରସ୍ତୁତି ପ୍ରଣାଳୀ ହେଉଛି, ପ୍ରଥମେ କ୍ଷୀରି ଛେନାରେ ଚିନି ଦେଇ ଏହାକୁ ଗ୍ୟାସ୍ ହେବା ଚୁଲିରେ ବସାଯାଇ ଘଣ୍ଟା ଯାଇଥାଏ। ଏହାର ପାଗ ହୋଇଗଲା ପରେ ଏହାକୁ ତଳକୁ ଓହ୍ଲାଇ ଦିଆଯାଇ ସେ ପୁରରେ ଗୁଆ ଘିଅ, ଖୁଆ, କାଜୁ, କିସମିସ, ଅଳେଇଚ ଗୁଣ୍ଡ, ନଡ଼ିଆ ରସ ଆଦି ପକାଯାଇ ତାକୁ ଘଣ୍ଟା ଯିବା ପରେ ଏହା ପୁରରେ ପରିଣତ ହୋଇଯାଏ। ଏହାପରେ ମଇଦାକୁ ଜନ୍ତାଯାଇ ପୁରୀ ପ୍ରସ୍ତୁତ କରାଯାଏ। ପ୍ରଥମେ କଞ୍ଚା ପୁରୀ ଉପରେ ଆଗରୁ ପ୍ରସ୍ତୁତ ଦିଆଯାଇଥିବା ପୁର ଦିଆଗଲା ପରେ ଛଣା ପୁରୀ ରଖାଯାଇ ପୁନର୍ବାର ଦିଆଯାଇଥାଏ। ଶେଷରେ କଞ୍ଚା ପୁରୀ ଦିଆଯାଇ ଏହାକୁ ସୁନ୍ଦର ମୋଡ଼ାଯାଇ ଗରମ ତେଲ କଢ଼େଇ ପକାଯାଇ ଛଣାଯାଇଥାଏ। ଏହି ସପ୍ତପୁରୀ ଦେଖିବାକୁ ଯେତିକି ସୁନ୍ଦର, ସେତିକି ସ୍ୱାଦିଷ୍ଟ ମଧ୍ୟ। ଅସୁରେଶ୍ୱର ପ୍ରସିଦ୍ଧ କୋଇଲା ପ୍ରଭୁ ଶ୍ରୀ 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 ଦଧିବାମନଜୀଉଙ୍କ ନିକଟରେ ପ୍ରଥମ ଲାଗି କରାଯାଇଥାଏ। ଏହି ସପ୍ତପୁରୀ ଅମାବାସ୍ୟାଠାରୁ ଆରମ୍ଭ ହୋଇ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଅସୁରେଶ୍ୱର ସମସ୍ତ ମିଷ୍ଟାନ୍ନ ଦୋକାନରେ ପ୍ରସ୍ତୁତ କରାଯାଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ସପ୍ତପୁରୀ ପ୍ରସ୍ତୁତ କରାଯାଇଥାଏ। କଟକ ଜିଲ୍ଲା ସମେତ ପଡ଼ୋଶୀ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲାମାନଙ୍କ ଲୋକମାନେ ସପ୍ତପୁରୀ ନେବା ପାଇଁ ଆସିଥାନ୍ତି। ଏବେ ସପ୍ତପୁରୀ ନେବା ପାଇଁ ଅସୁରେଶ୍ୱର ସମସ୍ତ ମିଷ୍ଟାନ୍ନ ଦୋକାନରେ ଭିଡ଼ ଲାଗିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ନାରାୟଣ ମହାନ୍ତି, ଅସୁରେଶ୍ୱର। କେତେ ପିଢ଼ିରୁ ହେଇ ଚାଲିଛି। ଆମେ ବି ଛୋଟବେଳୁ ଆକୁ ତିଆରି କରି ଚାଲୁ। ଏଠି ପୁରାତନ ମନ୍ଦିର, ହରଚଣ୍ଡୀ ମନ୍ଦିର, ଦଧିବାମନଜୀଉ ମନ୍ଦିର, ରଘୁନାଥଜୀଉ ମନ୍ଦିର ଥିବାରୁ ସମସ୍ତେ ନେଇ ଭୋଗ ଲାଗୁ କରନ୍ତି। ଆମର ଏଠି ତିଆରି ହୁଏ। କଟକ ଜିଲ୍ଲା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ସବୁଆଡ଼ୁ ଏଠି ଆସି ନିଅନ୍ତି।
କେମିତି କଣ ପ୍ରସ୍ତୁତ କରନ୍ତି?
ଛେନା, ଦହି ଛେନାରେ ବି ତିଆରି ହୁଏ। ଆଉ ପେଡ଼ା, ଖୁଆ ହେରିକା ଦିଆ ହେଇକି, ଲବଙ୍ଗ, କାଜୁ, ଖିସମିସ ସବୁ ଦିଆ ହେଇକି ତିଆରି କରାଯାଏ।
ମୂଲ୍ୟ କେତେ କଣ?
ଆଉ କିଲୋ 200 ଟଙ୍କା ଅଛି, 250 ଟଙ୍କା ଅଛି। ଡାଇବେଟିସ୍ ସାତପୁରୀ ଯେଉଁଟା 300 ଟଙ୍କା।
କେତେ ଦିନ ଧରି ଚାଲିବ?
ଇଏ ମାସକରୁ ଦେଢ଼ ମାସ ଭଳିଆ ଚାଲେ।
ପରିଚୟ ଆଜ୍ଞା।
ମାନେ ଗୌରାଙ୍ଗ ପାତ୍ର।
ଟିକେ କହିବେ।
ଅସୁରେଶ୍ୱରରେ କାହିଁ କେତେ ଶହ ବର୍ଷ ପୂର୍ବରୁ ଏ ସାତପୁରୀ ପ୍ରଥା ପ୍ରଚଳିତ ହେଇଅଛି। ସପ୍ତପୁରୀ ଅମାବାସ୍ୟାରେ ପୁରୀରେ ଜଗନ୍ନାଥଙ୍କ ପାଖରେ ମଧ୍ୟ ସାତପୁରୀ ଲାଗି କରାଯାଏ। ଏଠି ଆମର ଆରାଧ୍ୟ ଦେବତା ଦଧିବାମନଜୀଉଙ୍କ ପାଖରେ ସାତପୁରୀ ଲାଗି କରାଯାଏ। ଏ ପରମ୍ପରା କାହିଁ କେତେ ପୁରୁଣା କାଳରୁ ପ୍ରଚଳିତ ହେଇ ଆସୁଛି। ଏଠି ସାତପୁରୀ ଆମର ଯେଉଁ ପ୍ରସ୍ତୁତି କରାହେଉଛି, ପ୍ରାୟ କୁଇଣ୍ଟାଲ କୁଇଣ୍ଟାଲ ସାତପୁରୀ ଏଠି ପ୍ରସ୍ତୁତି କରାଯାଇକିରି ବିକ୍ରି କରାଯାଏ। ଆମର ଏଠି ଝିଅ ଝିଆଣି ଯେଉଁମାନେ ଆମର ସବୁ ବାହାରେ ବାହା ହେଇଛନ୍ତି, ସେମାନେ ସବୁ ସାତପୁରୀ ଅମାବାସ୍ୟା ହେଲା ମାନେ କୁହନ୍ତି, ସାତପୁରୀ ପଠାଅ। ଆଉ ତାପରେ ଯେତେ ଆମର ଏଠି କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଆମରଟା ତ କଟକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏସବୁ ପାଖାପାଖି ଜିଲ୍ଲାରୁ ବହୁ ଲୋକ ଆସିକି ଏଠି ସାତପୁରୀ ନିଅନ୍ତି। ଆମର ଏ ବଜାରରୁ କୁଇଣ୍ଟାଲ କୁଇଣ୍ଟାଲ ସାତପୁରୀ ଦୀର୍ଘ ଦିନ ଧରିକି ବିକ୍ରି କରାଯାଏ। ସାତପୁରୀ ଅମାବାସ୍ୟା ଠାରୁ ପ୍ରାୟ ଦଶହରା, କୁଆଁର ପୁନେଇ ପର୍ଯ୍ୟନ୍ତ। ଏବଂ କୁଆଁର ପୁନେଇରେ ମଧ୍ୟ ଯେଉଁମାନେ ଘରେ ସବୁ କଳସ ବସାନ୍ତି, ସଜ ବସାନ୍ତି, ସେମାନେ ସାତପୁରୀ ଭୋଗ କରନ୍ତି। ଆଉ ଆମର ଏଠି ଭାଲୁକୁଣି ଯେଉଁ ଖୁଦୁରୁକୁଣୀ ପୂଜା ହେଉଛନ୍ତି, ବୁଧେଇ ଓଷା ହେଉଛି, ଏ ସବୁଥିରେ ସାତପୁରୀ ଭୋଗର ପ୍ରଚଳିତ ପରମ୍ପରା ରହିଛି। ସାତପୁରୀ ଭୋଗ କରାଯାଏ ଆଉ ବହୁତ ଟେଷ୍ଟି ମଧ୍ୟ ହୁଏ। ଆର ପ୍ରସ୍ତୁତି ପ୍ରଣାଳୀ ହେଉଛି ମଇଦାରେ କରାଯାଏ, ବେଲା ଯାଇକିରି କରାଯାଏ। ଛେନା ପୁର ଆଉ ଲବଙ୍ଗ, ଗୁଜୁରାତି, ଅଳେଇଚ, ଡାଲଚିନି, କାଜୁ, କିସମିସ ଏସବୁ ପକେଇକିରି ତାକୁ ପୁର ପ୍ରସ୍ତୁତ କରାଯାଏ। ପୁର ପ୍ରସ୍ତୁତ କରି ତାକୁ ଭାଙ୍ଗିକିରି ଛାଣି ଦିଆଯାଇକି ସାତପୁରୀ ପ୍ରସ୍ତୁତ କରାଯାଏ। ଏଇଟା ଦୀର୍ଘ ଦିନ ଧରିକି ଏଠି ପ୍ରଚଳିତ ହେଇଆସୁଛି।